ଜଣେ ବ୍ରାହ୍ମଣ ମହାତ୍ମା ସହିତ ମୋର ସାକ୍ଷାତ ହେଲା।
କଣ କହିଲେ ସ୍ୱାମୀ? ବ୍ରାହ୍ମଣ ମହାତ୍ମା?
ହଁ, ରାଣୀ।
ଆଉ ତାପରେ କଣ ହେଲା?
ଆଉ ସେ ବ୍ରାହ୍ମଣ ମହାତ୍ମା ଜଣକୁ ମୋ ରାଜଭବନକୁ ମୁଁ ନେଇ ଆସିଛି।
କିନ୍ତୁ କାହିଁକି?
ହେ ରାଣୀ, ସେ ବ୍ରାହ୍ମଣ ମହାତ୍ମା ଜଣକ କଣ ଚାହୁଁଛ ଜାଣିଛ?
କଣ ଚାହୁଁଛନ୍ତି ସେ?
ରାଣୀ, କିଛି ଚାହୁଁଛନ୍ତି ସେ ଭୋଜନ।
ସ୍ୱାମୀ, ଏ ତ ବଡ ଆନନ୍ଦର କଥା। ତା ଛଡା କହିଲେ, ଆମ ରାଜ୍ୟ ପ୍ରାସାଦରେ କୋଉଥିରେ କଣ ଅଭାବ ଅଛି?
ତମେ ଠିକ
ଆମେ କଣ ସାମାନ୍ୟ ବ୍ରାହ୍ମଣକୁ ଭୋଜନ ଦେଇପାରିବାନି?
ତମେ ଠିକ ଅଛି ରାଣୀ। ରାଣୀ, ତୁମେ ଗୋଟେ କାମ କର, ଯାଅ, କୌଣସି କୁମ୍ଭ ପାତ୍ରରେ ଜଳ ଆଣି ପାଠ ଶୁଦ୍ଧ କରି ସିଂହ ଆସନରେ ବସାଇ।
ଠିକ ଅଛି ସ୍ୱାମୀ, ମୁଁ ଏ ସଙ୍ଗେ ସଙ୍ଗେ ଗଲି ଆଉ ଆସିଲି।
ମହାରାଜ, ଆପଣ ତ କହୁଥିଲେ ବ୍ରାହ୍ମଣ ଗୋସାଇଁ ଆପଣଙ୍କ ପଛେ ପଛେ ଆସୁଛନ୍ତି।
ହଁ।
ହେଲେ ଏ ପର୍ଯ୍ୟନ୍ତ ରାଜଭବନରେ ପହଞ୍ଚିଲେନି।
ମହାମନ୍ତ୍ରୀ, ବୃଦ୍ଧ ଲୋକ ପଛେ ମତେ ଆସୁଥିବେ, ମୁଁ ଦେଖୁଛି କଣ।
ନାଇଁ ନାଇଁ ମହାରାଜ, ମୁଁ ଯାଇ ଦେଖି ଆସୁଛି।
ଠିକ ଅଛି ମହାରାଜ।
ଦାଢ଼ିଆ ଆଉ ଆଜ୍ଞା, ଏ ମହାରାଜ କର୍ଣ୍ଣ ମହାରଥୀ ତାଙ୍କ ରାଜଭବନକୁ ମତେ ଟିକେ ପଥ ଦେଖେଇ ଦେଇପାରିବେ?
ଗୋସାଇଁ।
ଏଇ ଆମ ମହାରାଜ।
ଏ ଗୋସାଇଁ, ବୋଲିକି ଗୋସାଇଁ।
ହଁ, ଆୟୁଷ୍ମାନ ଭବ ଯଶସ୍ୱୀ।
ଗୋସାଇଁ, ଏ ହେଉଛି ମୋ ରାଜଭବନ।
ମୁଁ ସେଇ ରାଜଭବନକୁ ଦେଖୁଛି ଆଜ୍ଞା, କି ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଏ ରାଜଭବନ, ଧୂପର ପର ପରି ଖାଲି ଝଟକି ଉଠୁଛି। ଏ ହବନି ଏ ଆମ ମହାରାଜା କଣ କମ କି? ମହାରଥୀ ଧୂପର ପର ପରି ଝଟକୁଛନ୍ତି। ସେ ଯେମିତି ଧୂପର ଫର ପରି ତାଙ୍କ ରାଜମହଲ ସେମିତି ଧୂପର ଫର ପରି ନା କଣ? ଇଏ ଧୂପର ଫର ଭିତରେ ନୀଳ ଫର ଫର କିଏ ଆଇଲେ?
ମହାମନ୍ତ୍ରୀ।
ମାନେ ଆପଣଙ୍କର
ବୁଦ୍ଧିଦାତା, ତାଙ୍କର ବୁଦ୍ଧିରେ ମୁଁ ମୋ ରାଜ୍ୟ ଚଳାଏ।
ହଁ, ବା ବା।
ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବ୍ରାହ୍ମଣ ଗୋସାଇଁ।
ହଁ। ବା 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 ବା। ନା ସଂସ୍କାର ଅଛି, ହଁ, ନା ପ୍ରକୃତରେ ଜ୍ଞାନୀ ମାନି ଭଳି ଜଣା ପଡୁଛନ୍ତି। ହଁ, ହବନି। ଆପଣ ଆମ ରାଜା କଣ କମ କି? ଇଏ ମହାଜ୍ଞାନୀ, ମହାଧର୍ମୀ, ଯଶସ୍ୱୀ ରାଜା। ସେ ଯେମିତି ମହାଜ୍ଞାନୀ, ତାଙ୍କ ମହାମନ୍ତ୍ରୀ ବି ସେମିତି ମହାଜ୍ଞାନୀ। ମହାମନ୍ତ୍ରୀ ଆମର ଯେମିତି ମହାଜ୍ଞାନୀ, ଆମର ମା କିଏ ଆଇଲେ?
ଧର୍ମପତ୍ନୀ।
ମାନେ ଆପଣଙ୍କର ରାଣୀ ମା।
ରାଣୀ।
ମା ଯେମିତି ମୋ ଆଗରେ ସତେ କି ମା ଦେବୀ ଅନ୍ନପୂର୍ଣ୍ଣା।
ବ୍ରାହ୍ମଣ ଗୋସାଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆହା, କି ମିଷ୍ଟ ଭାଷୀ।
ଆସନ୍ତୁ ବ୍ରାହ୍ମଣ ଗୋସାଇଁ, ଆସ୍ଥାନ ଗ୍ରହଣ କରନ୍ତୁ, ଆସନ୍ତୁ।
କେତେ ଯତ୍ନରେ କି ସେ ଶାଢ଼ୀ କାନରେ ମୋର ପୋଛି ଦେଲା ମୋ ପାଦ, ମୋ ମନ ଖୁସି।
ଗୋସାଇଁ, ଏବେ କୁହନ୍ତୁ, ଆପଣ କଣ ଭୋଜନ କରିବେ କୁହନ୍ତୁ, ମୁଁ ମହାମନ୍ତ୍ରୀ କହି ଆପଣଙ୍କ ଭୋଜନ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବି।
ହଁ। ଆପଣ ମହାରାଜା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଠିକ ଜାଗାରେ ଆଉ ଠିକ ମଣିଷ ପାଖରେ ପହଞ୍ଚି ଯାଇଛି। ମୋ ମା ଅଛି, ତା ପୁଅ କଣ ଖାଇବ, ଇଏ ନଅ ତିଅଣ ଛଅ ଭଜା କରିକି ଥୋଇଦବ।
ତାହେଲେ କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କଣ ଭୋଜନ କରିବେ? ଆପଣ ଯାହା କିଛି ଭୋଜନ କରିବେ, ଆମେ ହସି ହସି ଆପଣଙ୍କୁ ଦାନ ଦେବୁ। କୁହନ୍ତୁ, ଆପଣ କଣ ଭୋଜନ କରିବେ?
ମା, ଏଇ କଥା ପଦକର ତ ମୋର ଅଧେ ଉଦର ଭର୍ତ୍ତି ହେଇଗଲାଣି। ଆଉ ମୋ ମା ଯେତେବେଳେ ଅତି ବ୍ୟଗ୍ର ହେଲାଣି, ତା ବୁଢା ପୁଅକୁ ମୁଠାଏ କଣ ଦବ ଭୋଜନ ପାଇଁ, ଇଏ ରାଗିଲେ କଣ ହବ? ଆଉ ମାନେ ଖାଇକି
ତାହେଲେ କୁହନ୍ତୁ ଗୋସାଇଁ, ଆପଣ କଣ ଭୋଜନ କରିବେ କୁହନ୍ତୁ।
କଣ କରିବି କଲେ, ଇଏ କହୁଛନ୍ତି କଣ ଭୋଜନ କରିବି, କିନ୍ତୁ ଆପଣଙ୍କର ଆରାଧ୍ୟ ଦେବତା କୁଳ ଦେବତାଙ୍କ ନିକଟରେ ଆପଣଙ୍କୁ ତ୍ରିବାର ସତ୍ୟ କରିବାକୁ ହେବ। ଇଏ ଏମିତି ଆକାଶରୁ ଖସି ପଡ଼ିଲା।
ଆପଣ ତ ଭୋଜନ କରିବା ପାଇଁ ଆସିଛନ୍ତି,
ତମେ ଏକଦମ। ଆରେ, ଭୋଜନ କରିବା ପୂର୍ବରୁ ମୁଁ କାହିଁକି ସତ୍ୟ କରାଇବା ପାଇଁ ଚାହୁଁଛି? ଆରେ ମା, ଏଠାକୁ ଆସିବା ପୂର୍ବରୁ ମୁଁ ପୁରା 7 ଦିନ ଧରି ଘୁରି ବୁଲୁଛି। ୟା ଦ୍ୱାରରୁ ତା ଦ୍ୱାର ସମସ୍ତେ ଡାକିକି ମା ନିଅନ୍ତି। ନୈଷ୍ଠିକ ବ୍ରାହ୍ମଣ ମୁଁ, ଯଜ୍ଞ ପବିତ୍ରକୁ ଧାରଣ କରିକି ମୁଁ ବୁଲୁଛି। କିନ୍ତୁ ମୋ ଭୋଜନ କଥା ଶୁଣିବା ମାତ୍ରେ ଆଉ ବସେଇତେ ଦଉଛନ୍ତି ନା ମା? ମାଡ଼ ଗାଳି, ଟେକା ପଥର, କିଏ ପାଗଳ ଚଣ୍ଡାଳ କଣ କହିକି ମାରୁଛନ୍ତି।
କିନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ଯାହା ଭାବୁଛନ୍ତି ଆମ ରାଜ୍ୟରେ ସେମିତି କିଛି ବି ଅଘଟଣ ଘଟିବନି।
ହେଲେ ଗୋସାଇଁ, ଆମ ରାଜ୍ୟରେ ଏମିତି କଣ ଅଭାବ ଅଛି ଯେ ଆପଣଙ୍କୁ ଆମେ ଭୋଜନ ଗୋଟେ କରିବାକୁ ଦେଇପାରିବୁ ନାହିଁ?
ହଁ, କୁହନ୍ତୁ ବ୍ରାହ୍ମଣ ଗୋସାଇଁ।
ଆସିଲା ପାଖରୁ ମୁଁ ରୋଷେଇ ଖନ୍ଦା ଦେଇକି ଆସିଲି, ଖନ୍ଦା ଚାଲିଛି। କେତେ କଣ ଖାଉଛନ୍ତି, ବାସ୍ନାରେ ରହି ହଉନି।
ବୁଝିଲି।
ନା, ତଥାପି ଆପଣ ଟିକେ ସତ୍ୟ କରିଦିଅନ୍ତୁ। ଆଉ ଯଦି ସତ୍ୟ ନ କରିବେ ତାହେଲେ ମୁଁ ଫେରିଯିବି। ଆଉ ମୁଁ ଜାଣିବି ମୋର ଆଜି ମୃତ୍ୟୁ ଯୁଗ।
ନାଇଁ।
ଆଉ ମୁଠାଏ ମୁଠାଏ ଭୋଜନ ପାଇଁ ମୁଁ ମରିବି।
ନାଇଁ, ଆପଣ ସେପରି କଥା କୁହନ୍ତୁନି।
ଆଉ
ନାଇଁ ଗୋସାଇଁ, ମୁଁ ଆପଣଙ୍କ କଥା ମାନି ମୁଁ ଆଜି ତ୍ରିବାର ସତ୍ୟ ନିଶ୍ଚୟ କରିବି।
ଆପଣ ତ୍ରିବାର ସତ୍ୟ କରନ୍ତୁ। ମୁଁ ଯାହା ଭାବୁଛି, ଏ ବ୍ରାହ୍ମଣ ଗୋସାଇଙ୍କ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ଆପଣ ଯଦି ତ୍ରିବାର ସତ୍ୟ କରନ୍ତି, ତାହେଲେ ଆପଣଙ୍କର ଏଇ ଖୁସିର ସଂସାର ଭାଙ୍ଗି ରୁଚି ଛାରଖାର ହେଇଯିବ ମହାରାଜ।
ହଁ ସ୍ୱାମୀ, ମହାମନ୍ତ୍ରୀ ଯାହା କହୁଛନ୍ତି ଠିକ କହୁଛନ୍ତି। ତ୍ରିବାର ସତ୍ୟ କରିବା ସାମାନ୍ୟ କଥା ନୁହଁ ସ୍ୱାମୀ। ଆପଣ ମୋ କଥା ମାନନ୍ତୁ, ତ୍ରିବାର ସତ୍ୟ କରନ୍ତୁନି ସ୍ୱାମୀ। ମତେ ଲାଗୁଛି ଏ ବ୍ରାହ୍ମଣ ଗୋସାଇଙ୍କ ମନରେ ନିଶ୍ଚୟ ମନ୍ଦ ଉଦ୍ଦେଶ୍ୟ ଲୁଚି ରହିଛି।
ରାଣୀ, ତୁମେ କଣ କହୁଛ? ଏଇ ସାମାନ୍ୟ କଥା ପାଇଁ ତମେ ମନ ଦୁଃଖ କରୁଛ? ଆରେ, ତ୍ରିବାର ସତ୍ୟ କଲେ ଆରେ ଅସୁବିଧା କଣ ଅଛି?
ସ୍ୱାମୀ।
ଯାହା ହେଲେ ବି ମତେ ତ୍ରିବାର ସତ୍ୟ କରିବାକୁ ପଡିବ।
ସ୍ୱାମୀ।
ଏ ଆକାଶ ପୃଥିବୀ, ହେ ମୋର ସୂର୍ଯ୍ୟ ଦେବତା, ତମକୁ ଯାଇ ଏ କର୍ଣ୍ଣ କରୁଅଛି ତ୍ରିବାର ସତ୍ୟ।
କରୁଛି ମୁଁ ସତ୍ୟ କହି ମୁନିବର, ସଖୀ ମୋର ସୂର୍ଯ୍ୟ ଦେବ। କରୁଛି ମୁଁ ସତ୍ୟ କହି ମୁନିବର, ସଖୀ ମୋର ସୂର୍ଯ୍ୟ ଦେବ। ଗତା ପଣେ ମୋର ନାମଟେ କର୍ଣ୍ଣ, ଗତା ପଣେ ମୋର ନାମଟେ କର୍ଣ୍ଣ, ନଟଳି କରୁଛି ମୁଁ ସତ୍ୟ କହି ମୁନିବର, ସଖୀ ମୋର ସୂର୍ଯ୍ୟ ଦେବ।
କରୁଛି ମୁଁ ସତ୍ୟ, ସାକ୍ଷୀ ସୂର୍ଯ୍ୟ ଦେବ।
ଆପଣଙ୍କ କଥା ମାନି ମୋ ସ୍ୱାମୀ ତ୍ରିବାର ସତ୍ୟ କରିଲେ। ହେଲେ ସତ୍ୟ କରିସାରିବା ପରେ ଆପଣଙ୍କର ଏଇ ବିକଟାଳ ହସ
କୁହନ୍ତୁ ଗୋସାଇଁ, ଆପଣ କଣ ପାଇଁ ବିକଟାଳ ହସ ହସୁଛନ୍ତି?
ଆପଣ କାହିଁକି ହସୁଛନ୍ତି?
ଖୁସିରେ ମା।
ଖୁସିରେ?
ହଁ, କଥା କଣ କି ମା, ଆଜକୁ 7 ଦିନ ଧରି କ୍ଷୁଧାତୁର ଭାବେ ଘୁରି ବୁଲୁଥିଲି ମା। ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ମରିଯାଇଥାନ୍ତି ମା। ଅନ୍ନ ଜଳରେ କେହି ନ ବଞ୍ଚି ପାରିବ ନା ନହେଲେ।
ଗୋସାଇଁ, ଆରେ ଏବେ କୁହନ୍ତୁ, ହଁ, ମୁଁ ତ ତ୍ରିବାର ସତ୍ୟ କଲି। ଏବେ କୁହନ୍ତୁ, ଆପଣ କଣ ଭୋଜନ କରିବେ? ମୁଁ ରାଣୀ କହି ଆପଣଙ୍କ ଭୋଜନ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିବି।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କଣ ଭୋଜନ କରିବେ?
ନା, ମୁଁ ଟିକେ ନ ଉଠିଲେ ହବନି ଆଉ।
ମୁଁ କୁହନ୍ତୁ, ଗୋସାଇଁ, ଆପଣ କଣ ଭୋଜନ କରିବେ କୁହନ୍ତୁ।
ରାଜାଙ୍କ ଭଣ୍ଡାର ତ ଅସରନ୍ତି ଭଣ୍ଡାର। ଗୋଟେ କାମ ମା କରିବ, ଆଗେ ସର୍ବପ୍ରଥମେ ବାସୁମତୀ ଅରୁଆ ଚାଉଳ ଗୋଟା ଗୋଟା ମା ଯୋଗାଡ଼ କରିବ। ବାସିକି ଖାଲି ଫଟେଇ ପକଉଥିବ। ଗୁଡ଼ି ବାଲି ଗୁଡ଼ି ଟିକେ ଦେଖିବ, ବୃଦ୍ଧ ଲୋକ, ଆଉ ଅରୁଆ ଅନ୍ନ ମୁଠାଏ ଦରକାର।
ବ୍ରାହ୍ମଣ ଗୋସାଇଁ, ଆପଣ ଏ ସାମାନ୍ୟ ଅରୁଆ ଅନ୍ନ ପାଇଁ ମୋ ସ୍ୱାମୀକୁ ତ୍ରିବାର ସତ୍ୟ କରେଇ ପାରିଲେ?
ଏ ହେଇ ରେ, କଣ କରିବୁ କହିଲୁ ରେ? ଇଏ ଭାବିଛି ଏ ବୁଢା ପୁଅକୁ ମୁଠାଏ ଅରୁଆ ଅନ୍ନ ଦେଇକି ବିଦା କରିଦବ। ଏ ନା, ଏ ମହାମନ୍ତ୍ରୀ।
ବ୍ରାହ୍ମଣ ଗୋସାଇଁ।
ଆଚ୍ଛା, ଆପଣ କହିଲେ।
ମୁଠା ବଗଡ଼ା ଅରୁଆ ଅନ୍ନ ସହିତ ତାର ଶାଖାଟା କଣ ହେଲେ ଭଲ ଲାଗିବ?
ବ୍ରାହ୍ମଣ ଗୋସାଇଁ, ଇଏ ହଉଛି ରଜା ଘର ଖନ୍ଦାଶାଳର କଥା।
ହଁ। ଖନ୍ଦା ଚାଲିଛି ବା।
ରଜା ଘରେ କଣ ବା ଅଭାବ ଅଛି?
କିଛି ଅଭାବ ନାହିଁ।
ଅରୁଆ ବଗଡ଼ା ଅନ୍ନ ସହିତ ଜାଇ, ମୁଗ ଡାଲି, ପାୟସ, ପାମ୍ପଡ଼, ପଲଉ, ମିଠା, ଏମିତିକି 6 ତିଅଣ 9 ଭଜା ସହିତ ଆପଣ ଯାହା ଚାହିଁବେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଦିଆଯିବ। କୁହନ୍ତୁ ବ୍ରାହ୍ମଣ ଗୋସାଇଁ।
ହଁ, କିନ୍ତୁ ମୁଁ ଭାବୁଛି ତମର ଏଇ ଯୋଉ ଖପୁଡ଼ି ଟିକେ ପୋଡ଼ିକି ଛେଚି ଦେଲେ, ଲଙ୍କା ରସୁଣ ପକେଇ ଦଳିଦେଲେ ଭଲ ଲାଗନ୍ତା।
ବ୍ରାହ୍ମଣ ଗୋସାଇଁ, ଆପଣ ଏ
ଅରୁଆ ଅନ୍ନ, ଡାଲମା, ସେ ପାଏସ, ପାମ୍ପଡ଼, ଏଟା ପା ସବୁଆଡ଼େ ମିଳୁଛି।
ତାହେଲେ କୁହନ୍ତୁ ଗୋସାଇଁ, ମୁଠାଏ ବଗଡ଼ା ଅନ୍ନ ସହିତ ଆଉ କଣ ଭୋଜନ କରିବେ କୁହନ୍ତୁ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଅରୁଆ ଅନ୍ନ ସହିତ ଆପଣ କଣ ଭୋଜନ
କୁହନ୍ତୁ ଗୋସାଇଁ। ଆଉ ତା ସହିତ କଣ ଭୋଜନ କରିବେ କୁହନ୍ତୁ।
କୁହନ୍ତୁ ଆପଣ।
କୁହନ୍ତୁ ଗୋସାଇଁ, ଆପଣ କଣ ଭୋଜନ?
ହଁ, ରାଜନ, ମୁଁ ଚାହେଁ ମୁଠାଏ ବଗଡ଼ା ଅରୁଆ ଅନ୍ନ ସହିତ।
ହଁ, କୁହନ୍ତୁ ଗୋସାଇଁ, କଣ ଭୋଜନ କରିବେ ଚାହୁଁଛନ୍ତି?
ମୁଠାଏ ବଗଡ଼ା ଅରୁଆ ଅନ୍ନ ସହିତ ମାଂସର ଝୋଳ।
ଗୋସାଇଁ, ଆପଣ ଏ କଣ କରୁଛନ୍ତି?
ତମେ ସବୁ ଏମିତି କାଇଁ ହେଲ?
ଗୋସାଇଁ, ଆପଣ ହଉଛନ୍ତି ଜଣେ ନାସ୍ତିକ ବ୍ରାହ୍ମଣ।
ବ୍ରାହ୍ମଣ, ନାସ୍ତିକ ବ୍ରାହ୍ମଣ।
ନାସ୍ତିକ ବ୍ରାହ୍ମଣ ହୋଇ ହଁ, ଆପଣ କେମିତି ମାଂସ ଭୋଜନ କରିବାକୁ କହୁଛନ୍ତି?
ମହାରାଜ, ସେ ଯଦି ବ୍ରାହ୍ମଣ ହୋଇ ନିଜ ମାଂସର ଝୋଳ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ତାଙ୍କ ପାପ ତାଙ୍କର, ତାଙ୍କ ପୁଣ୍ୟ ତାଙ୍କର।
ରୁହ, ରୁହ। ସିଏ ଯଦି ବ୍ରାହ୍ମଣ ହେଇକି ଖାଇବା ପାଇଁ ଚାହୁଁଛନ୍ତି, ଇଏ ମୁଁ ପୁରା ଖାଇବି? ଇଏ ମୁଁ ବ୍ରାହ୍ମଣ ହେଲି ବୋଲି ମୁଁ ମାଂସ ଭୋଜନ, ମୋର କ୍ରିୟା ଅଛି, ମୋର ବିଭିନ୍ନ କାମ ଅଛି।
ବ୍ରାହ୍ମଣ ଗୋସାଇଁ, ଆପଣ ରାଗ ଶାନ୍ତ କରନ୍ତୁ। କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କି ମାଂସ ଭୋଜନ
ହଁ, କୁହନ୍ତୁ ଗୋସାଇଁ, ଆପଣ କି ମାଂସ ଭୋଜନ କରିବେ?
ଏ ମହାମନ୍ତ୍ରୀ, ଇଏ ତମେ ତ ପୁରା ହେଲଣି ଏଇ ସବୁ ଖାଇକି, ଆଉ ଇଏ କହିଲେ ଦେଖିବା କଣ କେମିତିଆ ଗୋଟେ ସୁବିଧା ହେଲେ ହବ ଆମିଷ ଉପରେ ଗୋଟେ କୋଉ ମାଂସ?
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ପଶୁ ମାଂସ ଖାଇବେ ନା ପକ୍ଷୀ ମାଂସ ଖାଇବେ? ମୁଁ ସୈନ୍ୟ ସାମନ୍ତକୁ ଅରଣ୍ୟକୁ ପଠାଇ ମାଂସର ବ୍ୟବସ୍ଥା କରିଦେବି ବ୍ରାହ୍ମଣ ଗୋସାଇଁ।
ଏଇ ପଶୁ ପକ୍ଷୀ ବର୍ତ୍ତମାନ ଯୋଉଠି ପାରି ସେଇଠି। ଇଏ ସେ କଣ ହବ? ସେ ମାଂସ ମୁଁ ପାଇନଥିଲି ନା? ହାଁ?
ତାହେଲେ କୁହନ୍ତୁ ଗୋସାଇଁ, ଆପଣ କି ମାଂସ ଭୋଜନ କରିବେ କୁହନ୍ତୁ।
ଆପଣ କି ମାଂସ ଭୋଜନ
ରାଜା,
ଗୋସାଇଁ,
ମୁଁ ଚାହେଁ, ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ,
ହଁ, କଣ ଚାହାନ୍ତି? କି ମାଂସ ଝୋଳ ଚାହାନ୍ତି?
ମୁଠାଏ ବଗରା ଅରୁଆ ଅନ୍ନ ସହିତ ମଣିଷ ମାଂସର ଝୋଳ।
ବ୍ରାହ୍ମଣ ଗୋସାଇଁ, ଆପଣ ଜଣେ ମଣିଷ ହେଇ କେମିତି ମଣିଷ ମାଂସ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବ୍ରାହ୍ମଣ ଗୋସାଇଁ?
ଏତେବେଳକୁ ବାଟକୁ ଆସିଲା ମୋ ମା। ମୁଁ ଜଣେ ମଣିଷ, ମୁଁ କେମିତି ମଣିଷ ମାଂସ ଭୋଜନ କରିବି? କଥା କଣ କି ମା, ଆମେ ମଣିଷ, ଆମ ମାଂସର ସ୍ୱାଦଟା କଣ ଆମେ ଜାଣିଛନ୍ତି? ତେଣୁ ମୁଁ ଚାହିଁଲି ତ୍ରିବାର ସତ୍ୟ କରି ଏଇ ଭୋଜନଟି ଯାହାଙ୍କ ପାଖରୁ, ଜଣଙ୍କ ପାଖରୁ ଭୋଜନ କରିବି। ହେଲେ ସବୁଆଡ଼େ ମାଡ଼ ଫାଡ଼ ଖାଇସାରିଲା ପରେ ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ଆଉ ପଡ଼ିଗଲେ ହାବୁଡ଼ରେ ମହାରଥୀ କର୍ଣ୍ଣ। ଆଶୀର୍ବାଦ ସତ୍ୟ କଲେ ମଣିଷ ମାଂସ ଟିକେ ଦେବେ, ମୁଁ ଖାଇବି। ଆଉ କଣ?
ନାଇଁ ଗୋସାଇଁ, ନାଇଁ ଗୋସାଇଁ, ଆପଣ ସେପରି କଥା କୁହନ୍ତୁନି।
ଆଉ କଣ?
ମୁଁ ସେ ନର ମଣିଷ, ନର ମଣିଷ ହୋଇ ନର ମାଂସ ମୁଁ କେବେ ଆପଣଙ୍କ ଭୋଜନ କରିବାକୁ ଦେଇପାରିବି ନାହିଁ।
ଦବନି?
କେବେ ଦେଇପାରିବି ନାହିଁ ମୁଁ।
ଦବନି କଣ? ସତ୍ୟ କରିଛ ପରା।
ଗୋସାଇଁ,
ବ୍ୟବହାର କରୁଛି ସତ୍ୟ ଶଙ୍ଖେ ଟେକି ପାଣି। ହେ ରାଜା, ଏଇ ଯଜ୍ଞ ପବିତକୁ ସ୍ପର୍ଶ କରି ମୁଁ ବି ତୁମକୁ କହୁଛି, ଏ ବୃଦ୍ଧ ଭିକ୍ଷୁକ ବ୍ରାହ୍ମଣ ଯଦି ଆଜି ତୁମ ରାଜଭବନରୁ ବିତାଡ଼ିତ ହେଉଛି।
ସେ ମୁହୂର୍ତ୍ତ ତ୍ୟାଗ କରିବ।
ନାଇଁ।
ଆଉ ସମସ୍ତେ କହିବେ ତୁମେ ଗୋଟେ ଅଧର୍ମୀ, ତୁମେ ଗୋଟେ ଅସତ୍ୟ ରାଜା, ତମେ ଗୋଟେ ବିଶ୍ୱାସଘାତକ ଲୋକ। ମୁଁ ଆସୁଛି ରାଜା, ସମସ୍ତଙ୍କୁ କହିବି ମୁଁ ତମେ ଗୋଟାଏ ପ୍ରତାରକ, ପ୍ରବଞ୍ଚକ।
ନାଇଁ ଗୋସାଇ, ଆପଣ ରାଜଭବନ ଛାଡ଼ି ଚାଲି ଯାଆନ୍ତୁ ନାଇଁ ଗୋସାଇ। ମୁଁ ହେଉଛି ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ଆପଣ ହେଉଛନ୍ତି ମୋର ପ୍ରଥମ ଅତିଥି। ଅତିଥି ଭାବେ ମୁଁ ରାଜଭବନକୁ ନେଇ ଆସି ଯେତେବେଳେ ମୁଁ ଆପଣଙ୍କୁ ନିଶ୍ଚୟ ଭୋଜନ କରିବାକୁ ଦେବି ଗୋସାଇ। ମୁଁ ଆଜି ଆପଣଙ୍କୁ ନିଶ୍ଚୟ ଭୋଜନ କରିବାକୁ ଦେବି।
ସ୍ୱାମୀ, ଆପଣ କାହାକୁ ଭୋଜନରେ ଦେବେ ସ୍ୱାମୀ? କୁହନ୍ତୁ ସ୍ୱାମୀ। ଯୋଉ ନିରୀହ ପ୍ରଜାମାନେ ଆପଣଙ୍କ ଆଦେଶକୁ ମାନି ସେମାନେ ଦିନ କାଟୁଛନ୍ତି, ଆଉ ଯୋଉ ନିରୀହ ପ୍ରଜାମାନେ ଆପଣଙ୍କ ଦୟାର ପାତ୍ର ହେଇ ରହିଛନ୍ତି, କେମିତି ସ୍ୱାମୀ ଆପଣଙ୍କ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ କେମିତି ଆପଣ ସେ ନିରୀହ ପ୍ରଜାମାନଙ୍କ ଜୀବନ ନେଇଯିବେ?
କାହିଁକି ଆମ ତ୍ରିବାର ସତ୍ୟ କରିଛି?
ମାନୁଛି ସ୍ୱାମୀ, ମାନୁଛି ଆପଣ ତ୍ରିବାର ସତ୍ୟ କରିଛନ୍ତି। ତ୍ରିବାର ସତ୍ୟ କରିବା ପାଇଁ କିଏ କହିଥିଲେ ଆପଣଙ୍କୁ? କାହିଁକି ସ୍ୱାମୀ, କାହିଁକି ଆପଣ ତ୍ରିବାର ସତ୍ୟ କରି ନିଜର ସର୍ବନାଶକୁ ଡାକି ଆଣୁଛନ୍ତି? ଏବେ ବି ସମୟ ଅଛି ସ୍ୱାମୀ, ଆପଣ ସେ ବ୍ରାହ୍ମଣ ଗୋସାଇକୁ ଫେରେଇ ଦିଅନ୍ତୁ। ଆମେ ଦାନ ଧର୍ମ କେବେ ବି ଦେଇପାରିବୁ।
ନାଇଁ ନାଇଁ, ମୁଁ ତ୍ରିବାର ସତ୍ୟ କରିଛି ମାନେ ମୁଁ ବ୍ରାହ୍ମଣ ମହାତ୍ମା ଜଣକୁ ମୁଁ ଆଜି ନିଶ୍ଚୟ ଭୋଜନ କରିବାକୁ ଦେବି।
ସ୍ୱାମୀ।
ମହାମନ୍ତ୍ରୀ, ଯାଅ, ଯେତେ ପାରୁଛ ଏ ରାଜ୍ୟ ସାରା ଡେଙ୍ଗୁରା ଦିଅ। ଯେକୌଣସି ପ୍ରଜାଙ୍କୁ ମୋ ରାଜଭବନକୁ ନେଇ ଆସ। ସେ ପ୍ରଜା ଜଣକ ଯାହା ଚାହିଁବ, ଏମିତିକି ରାଜ୍ୟ ସିଂହାସନଠୁ ଆରମ୍ଭ କରି ମୋର ରାଜ୍ୟ ଦେବାକୁ ରାଜି ଅଛି। ଯେକୌଣସି ପ୍ରଜାଙ୍କୁ ମୋ ରାଜଭବନକୁ ନେଇ ଆସ। ମୁଁ ଆଜି ମୋ ନିଜ ହାତରେ ଯେକୌଣସି ପ୍ରଜାର ମୁଁ ଶିରଚ୍ଛେଦ କରି ମାଂସ ପ୍ରସ୍ତୁତ କରିବି। ଆଉ ସେ ମାଂସକୁ ମୁଁ ଆଜି ବ୍ରାହ୍ମଣ ମହାତ୍ମା ଜଣକୁ ମୁଁ ଆଜି ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯେତେ ପାରୁଛ ଯେକୌଣସି ପ୍ରଜାଙ୍କୁ ମୋ ରାଜପ୍ରାସାଦ ମଧ୍ୟକୁ ନେଇ ଆସ।
ଥାଉ ମହାରାଜ, କେତେ ସହଜରେ କହିଦେଲେ ଯାଅ ମହାମନ୍ତ୍ରୀ, ମୋ ରାଜ୍ୟରୁ ଯେକୌଣସି ପ୍ରଜାକୁ ନେଇ ଆସ। ହେଲେ ମହାରାଜ, ଆପଣ ମନେ ରଖିବା ଉଚିତ ମହାରାଜ, ସେ ପ୍ରଜା ଜଣକ ଗୋଟାଏ ମାର ପୁଅ, ଜଣେ ସ୍ତ୍ରୀର ସ୍ୱାମୀ, କୋଉ ଭଉଣୀର ଭାଇ। ଜାଣି ଶୁଣି କାହିଁକି ଏଇ ରାଜସିଂହାସନ ଆଉ କେଇଟା କଉଡ଼ି ଲୋଭରେ ନିଜ ଜୀବନକୁ କଣ ସିଏ ଦେଇପାରିବ ମହାରାଜ? ଠିକ ଅଛି ମହାରାଜ, ଆପଣ ଯେତେବେଳେ ବ୍ରାହ୍ମଣ ଗୋସାଇଙ୍କ ନିକଟରେ ତ୍ରିବାର ସତ୍ୟ କରିଛନ୍ତି ନରମାଂସ ଭୋଜନ କରିବା ପାଇଁ, ମୁଁ ଆପଣଙ୍କୁ ଆପଣଙ୍କ ପାଦ ତଳେ ମୋ ମସ୍ତକ ଲୁଟାଇ ଦଉଛି ମହାରାଜ। ଆପଣ ମତେ ହତ୍ୟା କରି ବ୍ରାହ୍ମଣ ଗୋସାଇଙ୍କୁ ଖାଇବାକୁ ଦିଅନ୍ତୁ ମହାରାଜ।
ମହାମନ୍ତ୍ରୀ, ତୁମର ମନେ ଉଚିତ, ମୁଁ ହେଉଛି ମହାରଥୀ କର୍ଣ୍ଣ। ମୁଁ ଯାହା କହେ ତାହା ହିଁ କରେ। ମୁଁ କହିଲି ମାନେ ଏହି ମୁହୂର୍ତ୍ତରେ ଯାଅ, ମୋ ରାଜ୍ୟରେ ଯେକୌଣସି ପ୍ରଜାଙ୍କ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଆଉ ତମେ ଯଦି ମୋ ବାକ୍ୟ ଅବମାନନା କର, ତୁମେ ଭଲ ଭାବରେ ଜାଣିଛ ମୁଁ କଣ କରିପାରେ।
ଆପଣ ତ୍ରିବାର ସତ୍ୟ କରିଛନ୍ତି ନା ସ୍ୱାମୀ? ନିରୀହ ପ୍ରଜାମାନଙ୍କ ଜୀବନ ନେବା କୌଣସି ଆବଶ୍ୟକ ନାହିଁ ସ୍ୱାମୀ। କୁହନ୍ତୁ ବ୍ରାହ୍ମଣ ଗୋସାଇ, ଆପଣ ନରମାଂସ ଭୋଜନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ନା? ଆପଣ
ବୁଢ଼ିଆଣୀ ସୂତା ଜାଲରେ ମତେ ଛନ୍ଦିଲା ଭଳି ଏକ ପ୍ରଶ୍ନଟେ କରିଛ ମା।
ବ୍ରାହ୍ମଣ ଗୋସାଇଁ।
ପ୍ରଜାମାନଙ୍କର ମାଂସ ଭୋଜନ ନ କରି ଆପଣ ମୋ ମାଂସ ଭୋଜନ କରନ୍ତୁ, ନହେଲେ ସ୍ୱାମୀଙ୍କ ମାଂସ ଭୋଜନ କରନ୍ତୁ, ନହେଲେ ମହାମନ୍ତ୍ରୀ। ପ୍ରଥମରେ ଆପଣ ହେଲେ ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। 10 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନଟିଏ ଜନ୍ମ ଦେଇଥିବ। ଆଉ ତୁମ ମାଂସ ଭୋଜନ କଲେ ମୋତେ ପାପ ଲାଗିବ ମା, ନାରୀ ହତ୍ୟା ଦୋଷ ଲାଗିବ। ହଁ, କିନ୍ତୁ ତୁମ ସ୍ୱାମୀ ମହାରଥୀ କର୍ଣ୍ଣ ନା, ତାଙ୍କ ମାଂସ ଭୋଜନ କଲେ ଜଣେ ରଥୀ ଏଇ ମହିମଣ୍ଡଳରୁ ବିଦାୟ ନେଇଯିବ। ହଁ, ଇଏ ବୁଢ଼ା ହେ, ତାକୁ ଖାଇବା ଯା, ନ ଖାଇକି ମରିଯିବା ଭଲ।
ତାହେଲେ ଆପଣ କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ କାହା ମାଂସ ଭୋଜନ କରିବେ?
କୁହନ୍ତୁ ଗୋସାଇଁ, ଆପଣ କାହା ମାଂସ ଭୋଜନ କରିବେ?
ଏ ମୁଁ ଆସିଲା ବେଳେ ମୁଁ ଶୁଣିଥିଲି ତମର ଗୋଟେ ସନ୍ତାନଟିଏ ଅଛି ନା କଣ ଲେ?
ବ୍ରାହ୍ମଣ ଗୋସାଇଁ।
ହଁ।
ଆପଣ ଠିକ କହୁଛନ୍ତି ବ୍ରାହ୍ମଣ ଗୋସାଇଁ, ମୋର ଗୋଟେ ପୁତ୍ର ଅଛି।
କଣ ଲେ, ତା ନାଁ କଣ ଲେ?
ତା ନାଁ ବିଶିକେଶନ ବ୍ରାହ୍ମଣ ଗୋସାଇଁ।
ବିଶିକେଶନ?
ହଁ।
ବାବା, କାଇଁ ଯାଇଛି?
ଗୋସାଇଁ, ସେ ବିଦ୍ୟା ଅଧ୍ୟୟନ କରିବାକୁ ଯାଇଛି।
ଆଉ ସେ ବର୍ତ୍ତମାନ ଗୁରୁ ଆଶ୍ରମରେ ଅଛି।
ଗୋସାଇଁ, ଏ ସମୟରେ
ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଛି?
ହଁ।
ଆଉ କାହିଁକି ଅଧ୍ୟୟନ କରୁଛ ରେ?
ବ୍ରାହ୍ମଣ ଗୋସାଇଁ, ଆପଣ ଏ ସମୟରେ ମୋ ପୁତ୍ରକୁ କାହିଁ ଖୋଜୁଛନ୍ତି ବ୍ରାହ୍ମଣ ଗୋସାଇଁ?
ଇଏ ମୁଁ କହୁଥିଲି କଣ କି ମା, ଇଏ ଏଇ ମୁହୂର୍ତ୍ତରେ ତୁମ ପୁତ୍ର କୁମାର ବିଶିକେଶନରୁ ସେ ଗୁରୁ ଆଶ୍ରମରୁ ଆଣିବାର ବ୍ୟବସ୍ଥା କର।
କିନ୍ତୁ କାହିଁକି ବ୍ରାହ୍ମଣ ଗୋସାଇଁ?
କାହିଁକି ଗୋସାଇଁ, କଣ ପାଇଁ?
କାହିଁକି ମୋ ପୁତ୍ର ଗୁରୁ ଆଶ୍ରମରୁ ଆସିବ? କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣଙ୍କ କଥା ଆମେ କିଛି ବି ବୁଝିପାରୁନୁ ବ୍ରାହ୍ମଣ ଗୋସାଇଁ।
ବୁଝିପାରୁନୁ ମା? ଭଲ ଭାବରେ ବୁଝୁଲ ମା, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଚାହେଁ ମୁଠାଏ ବଗରା ଅରୁଆ ଅନ୍ନ ସହିତ,
କଣ ଚାହୁଁଛନ୍ତି?
ମୁଠାଏ ବଗରା ଅରୁଆ ଅନ୍ନ ସହିତ ତୋ ପୁତ୍ର କଅଁଳିଆ ମାଂସର ଝୋଳ।
ସମୟ ଶଙ୍କୁନି ଦୁନିଆଟା କୁରୁକ୍ଷେତ୍ର ଅଜବ କାହାଣୀ ଏ ପାଖେ ଅଧର୍ମ, ସେ ପାଖରେ ପୁଣ୍ୟ, ଏ ପାଖରେ ପାପ, ସେ ପାଖରେ ଧର୍ମ। ଚଲୋ ଚଲୋ ବୁଝକିରେ, ଚଲୋ ଚଲୋ ବୁଝକିରେ, ଅଛି କଟକଣା।
ବ୍ରାହ୍ମଣ ଗୋସାଇଁ, ଆପଣ କେତେ ବଡ଼ ଦାନଟେ ମାଗିଦେଲେ ବ୍ରାହ୍ମଣ ଗୋସାଇଁ। ଆପଣ ଭୋଜନ କରିବା ପାଇଁ ଆପଣ ଯଦି ମୋ ମାଂସ ମାଗିଥାନ୍ତେ, ମୁଁ ଆପଣଙ୍କୁ ଦାନ ଦେଇ ଦେଇଥାନ୍ତି। ଆପଣ ଯଦି ଏ ରାଜ୍ୟ ବାଟି ମାଗିଥାନ୍ତେ, ମୁଁ ଦାନ ଦେଇ ଦେଇଥାନ୍ତି। ହେଲେ ଯୋଉ ପୁତ୍ର ମୋର ଏକରେ ମଳା ବିଶିକେଶନ, ଯାହାକୁ ମୁଁ ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରୁନି, କେମିତି ବ୍ରାହ୍ମଣ ଗୋସାଇଁ, କେମିତି ମୋ ମା ହୋଇ ମୋ ପୁତ୍ରକୁ ମରଣ ମୁହଁକୁ ଠେଲିଦେଲି?
ରାଜନ।
ଗୋସାଇଁ।
ତାହେଲେ ମୁଁ କଣ ଫେରିଯିବି?
ମୁଁ ହଉଛି ପିତା, ମୋ ପିତା ହେଇ କେମିତି ନିଜ ପୁତ୍ରକୁ ମାରି ମୁଁ ଆପଣଙ୍କୁ ଭୋଜନ କରିବାକୁ ଦେବି?
କିନ୍ତୁ
ମୁଁ ପାରିବିନି ଗୋସାଇଁ, ମୁଁ କେବେ
ରାଜନ, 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 ଆରେ ତୁମେ ମନା କରିବା ପୂର୍ବରୁ ଥରେ ଭଲ ଭାବରେ ଚିନ୍ତା କରୁଛ। ତୁମେ ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ଆରେ ତୁମେ ସତ୍ୟ କରି ଯଦି ସତ୍ୟ ରକ୍ଷା ନ କରିବ, ତୁମ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ।
ଲାଗିଯାଉ ସୂର୍ଯ୍ୟ ବଂଶରେ କଳଙ୍କ। ମାନୁଛି ବ୍ରାହ୍ମଣ ଗୋସାଇଁ, ମାନୁଛି, ମୋ ସ୍ୱାମୀ ତ୍ରିବାର ସତ୍ୟ କରିଥିଲେ ସତ, ହେଲେ ମୋ ସ୍ୱାମୀ ତ୍ରିବାର ସତ୍ୟ କରିଥିଲେ ଆପଣଙ୍କୁ ଭୋଜନ ଦେବା ପାଇଁ, ମୋ ପୁତ୍ରର ମାଂସ ଆପଣଙ୍କୁ ଦାନ ଦେବା ପାଇଁ ନୁହେଁ। ଆପଣ ଏଠୁ ଚାଲି ଯାଆନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣ ମୋ ପୁତ୍ରକୁ ମାଂସ ମୁଠେ
ଠିକ ଅଛି, ଠିକ ଅଛି ରାଣୀମା, ମୁଁ ଚାଲି ଯାଉଛି। ଆଜି ସବୁଆଡ଼େ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ସାରା ଡାଙ୍ଗୁରା ବଜାଇ ଜଣେଇବି, ମହାରଥୀ କର୍ଣ୍ଣ ଗୋଟାଏ ପ୍ରକାର, ମହାରଥୀ କର୍ଣ୍ଣ ଗୋଟାଏ ପ୍ରବଞ୍ଚକ, ଆଉ ତୁମରି ନାମକୁ ଧରି ମୁଁ ପ୍ରାଣ ବିସର୍ଜନ କରିବି। ବ୍ରାହ୍ମଣ ସମାଜରେ ଏ କଥା ପଡ଼ିବ, ତୁମକୁ କୁମ୍ଭୀପାକ ନର୍କରେ ଘାଣ୍ଟି ହେବାକୁ ପଡ଼ିବ। ଆମର ଅଙ୍ଗ ରାଜ୍ୟ ଜଳି ପୁଡ଼ି ମୁଠାଏ ପାଉଁଶ ହେଇଯିବ। ପୁରୁଷ ହଳ ଅନ୍ନ ପରି ଚିତ୍କାର।
ନାଇଁ, ନାଇଁ।
କର୍ଣ୍ଣ ଖୋଜୁଛି ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ଆପଣ ଏମିତି ବ୍ରହ୍ମ ଅଭିଶାପ ଦେଇ ମୋ ରାଜ ଭୁବନ ଚାଲି ଏଠାରୁ ଚାଲି ଯାଆନ୍ତୁ ନାହିଁ ଗୋସାଇଁ।
ଅଭିଶାପ ଦେବି? ତାହେଲେ?
ମୁଁ ଆପଣଙ୍କୁ ନିଶ୍ଚୟ ଭୋଜନ କରିବାକୁ ଦେବି ଗୋସାଇଁ।
ତୁମ ପୁତ୍ରର ମାଂସକୁ ମତେ ଭୋଜନ କରିବାକୁ ଦେବ?
ମୁଁ ନିଶ୍ଚୟ।
ଶୁଣ, ତୁମ ପୁତ୍ର ଆସିବା ମାତ୍ର ତୁମେ ନିଜ ହସ୍ତରେ ହତ୍ୟା କରିବ ଆଉ ତାର ମାଂସକୁ ଟୁକୁରା ଟୁକୁରା ପରିଣତ କରି ରାଣୀଙ୍କ ହସ୍ତକୁ ପ୍ରଦାନ କରିବ, ଆଉ ତୁମ ରାଣୀ ମୋ ପାଇଁ ଭୋଜନ ପ୍ରସ୍ତୁତ କରିବ।
ଗୋସାଇଁ।
ଏଥିରେ ଯଦି ବିଚ୍ୟୁତ ହୁଏ, ତାହେଲେ ମୁଁ ବୃଦ୍ଧ ବ୍ରାହ୍ମଣ ଆସୁଛି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ।
କାହିଁକି ଆପଣ ମୋ କଥା ମାନିଲେନି? କାହିଁକି ବ୍ରାହ୍ମଣ ଗୋସାଇଙ୍କ ନିକଟରେ ତ୍ରିବାର ସତ୍ୟ କରେଇଦେଲେ ସ୍ୱାମୀ? ଏବେ କୁହନ୍ତୁ ସ୍ୱାମୀ, ଆପଣ ସତରେ କଣ ମୋ ପୁତ୍ରଟାକୁ ହତ୍ୟା କରିଦେବେ ସ୍ୱାମୀ? ସତରେ କଣ ମୋ ପୁତ୍ରଟାକୁ ମୋ କୋଳରୁ ଛଡ଼େଇ ନେବେ? କୁହନ୍ତୁ ସ୍ୱାମୀ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମାରିଦେବି ମୁଁ। ମୋ ନିଜ ହସ୍ତରେ ମୁଁ ଆଜି ମୋ ନିଜ ପୁତ୍ରକୁ ମାରିଦେବି। ମହାମନ୍ତ୍ରୀ, ଯାଅ ମହାମନ୍ତ୍ରୀ, ଯେତେ ଶୀଘ୍ର ପାରୁଛ କୁମାରୀକୁ ଆମର ରାଜ୍ୟ ପ୍ରାସାଦ ମଧ୍ୟକୁ ନେଇ ଆସ। ମୁଁ ଆଜି ମୋ ନିଜ ହସ୍ତରେ, ମୁଁ ଆଜି ମୋ ନିଜ ହସ୍ତରେ ନିଜ ପୁତ୍ର ମାଂସକୁ, ନିଜ ପୁତ୍ରକୁ ମାରି ମୁଁ ମାଂସ ଟୁକୁରା ଟୁକୁରା କରି ସେ ବ୍ରାହ୍ମଣ ମାତ୍ର ଜଣକୁ ମଧ୍ୟ ଭୋଜନ କରିବାକୁ ଦେବି। ଯାଅ ମହାମନ୍ତ୍ରୀ, ଯେତିକି ପାରୁଛ କୁମାରୀକୁ ଆମର ରାଜ୍ୟ ପ୍ରାସାଦ ମଧ୍ୟକୁ ନେଇ ଆସ। ଯାଅ ମହାମନ୍ତ୍ରୀ, ଆରେ ଯାଅ।
ମତେ କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ। ମୁଁ ସେ ଗୁରୁକୁଳ ଆଶ୍ରମକୁ ଯାଇପାରିବିନି ମହାରାଜ।
ବଞ୍ଚେଇ ଦିଅନ୍ତୁ। ଆପଣ କହିଲେ ଦେଖି ମହାରାଜ, ମୁଁ ପୁରା କୁମାର ବିଶିକେଶନକୁ ଏଇ ରାଜପ୍ରାସାଦରେ ଏଣୁ ତାଇରୁ ଏଣୁ ତାଏ କରିଛି। ହାତୀ ଘୋଡ଼ା ଏଇ ରାଜପ୍ରହାରରେ ମୁଁ ତାକୁ ପିଠିରେ ବସାଇ ବୁଲାଇଛି। ଆଜି କେମିତି ମହାରାଜ ଜାଣି ଶୁଣି କୁମାରକୁ ଆଣି ମରଣ ମୁହଁକୁ ପେଲି ଦେବି? ମତେ କ୍ଷମା କରନ୍ତୁ ମହାରାଜ, ମୁଁ ଯାଇପାରି।
ମହାମନ୍ତ୍ରୀ, ମନେ କହୁଛି ଦେଶ ପାଉଛ, ଯାଅ, କୁମାରକୁ ରାଜପ୍ରାସାଦ ମଧ୍ୟକୁ ନେଇ ଆସ। ଆଉ ତମେ ଯଦି ମୋ ବାକ୍ୟ ଅବମାନନା କର, ତମେ ଭଲ ଭାବେ ଜାଣିଛ ମୁଁ କଣ କରିପାରେ।
ଆପଣ ଠିକ କହିଛନ୍ତି ମହାରାଜ। ମୋର କର୍ତ୍ତବ୍ୟ ହେଲା ଆପଣଙ୍କର ଆଦେଶ ପାଳନ କରିବା ମହାରାଜ। ମୁଁ ସେ ଗୁରୁକୁଳ ଆଶ୍ରମକୁ ନିଶ୍ଚୟ ଯିବି ମହାରାଜ। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି ମହାରାଜ। ମୁଁ କୁମାର ବିଶିକେଶନକୁ ଆଣିତେ ଯିବା ବାଟରେ ମୋର ଯେମିତି ଅକାଳରେ ମୃତ୍ୟୁ ହେଇଯାଏ, ଅକାଳରେ ମୃତ୍ୟୁ।
ମହାମନ୍ତ୍ରୀ!
ପରିଚୟ ଥାଇ ପରିଚୟ ମାଗି ଅଟ୍ଟହାସ କରେ ଆପଣାର। ନିଜ ସ୍ୱାର୍ଥ ପାଇଁ ନିଜେ ଲଗାଇ କିଏ ସେ ବୁଝିବ ମନର ଦୁଃଖ। ଚାଲୁ ଚାଲୁ ବୁଝ କେବେ, ଚାଲୁ ଚାଲୁ ବୁଝ କେବେ।
ସ୍ୱାମୀ, ଆପଣଙ୍କ ତ୍ରିବାର ସତ୍ୟ ରକ୍ଷା ପାଇଗଲା ସ୍ୱାମୀ। ଆପଣ ମୋ ପୁତ୍ରକୁ ହତ୍ୟା କରି ସାରି ଆପଣ ବ୍ରାହ୍ମଣ ଗୋସାଇଙ୍କ ନିକଟରେ ମୁକ୍ତି ପାଇଯିବେ। କୁହନ୍ତୁ ସ୍ୱାମୀ, ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ରାଜା ହରିଶ୍ଚନ୍ଦ୍ର ତାଙ୍କ ସ୍ତ୍ରୀ ପୁତ୍ରକୁ ବିକ୍ରୟ କରିଥିଲେ ନା ସ୍ୱାମୀ? ଆଉ ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକୁ ଯାଇଥିଲେ ନା ସ୍ୱାମୀ? ଆଉ ଏଇ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ନଳ ରାଜା ବି ଘୋଡ଼ା ପାଇଁ ଘାସ କାଟିଥିଲେ। ହେଲେ ଆପଣ ଏମିତି ଏକ ରାଜା ଯେ ତ୍ରିବାର ସତ୍ୟକୁ ରକ୍ଷା କରିବାକୁ ଯାଇ ଶେଷରେ ନିଜ ପୁତ୍ରକୁ ଆପଣ ହତ୍ୟା କରିଦେଲେ ସ୍ୱାମୀ। ମୁଁ କେମିତି ସହିବି ସ୍ୱାମୀ? ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ପୁତ୍ରକୁ ଜନ୍ମ ଦେଲେ, କେମିତି ମୋ ମାତୃତ୍ୱ ମମତାକୁ ଛିନ୍ନ କରିପାରିବି ସ୍ୱାମୀ? ମୁଁ ଆପଣଙ୍କୁ ଖାଲି ଗୋଟିଏ ଭିକ ମାଗୁଛି ସ୍ୱାମୀ, ଆପଣ ମୋ ପୁତ୍ରର ଜୀବନ ଫେରେଇ ଦିଅନ୍ତୁ।
ସମୟରେ ସମୟ ତୁ ସବୁ ଦେଇ ପୁଣି
ସମୟରେ।
ତ୍ରିବାର ସତ୍ୟ କରିଛି ମାନେ ମୁଁ ଆଜି ମୋ ନିଜ ହାତରେ।